ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଦେଖିବା ବର୍ତ୍ତମାନର ଖବର। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଛି ଆଶ୍ୱସ୍ତି। ମାନ୍ୟବର ହାଇକୋର୍ଟ ଆଜି ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଜାମିନ ବାବଦରେ ପ୍ରଦୀପଙ୍କୁ 24 ଲକ୍ଷ ନଗଦ ଟଙ୍କା ଜମା କରିବାକୁ ପଡ଼ିବ। ଏଥିସହିତ 5 ଲକ୍ଷ ଟଙ୍କାର 2 ଜଣ ଜାମିନଦାର ମଧ୍ୟ ଦେବାକୁ ପଡ଼ିବ ପ୍ରଦୀପଙ୍କୁ। ପାଠକ ବାପ ପୁଅଙ୍କ ସହ ମିଶି ଚାକିରି କରାଇଦେବା ନାଁରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ ଥିଲା ପ୍ରଦୀପଙ୍କ ନାଁରେ। କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କ ନାଁରେ ମାମଲା ରୁଜୁ କରାଯାଇ ଗିରଫ କରାଯାଇଥିଲା। ସାରା ଦେଶରେ ହୁ ହୁ ହୋଇ ବଢ଼ୁଛି ତୈଳ ଦର। ଏହାର ସିଧାସଳଖ ପ୍ରଭାବ ପଡ଼ୁଛି ଜନସାଧାରଣଙ୍କ ଉପରେ। ତେବେ ପେଟ୍ରୋଲ ଦର 91 ଟଙ୍କାରେ ପହଞ୍ଚିଛି। ଏହି ସମୟରେ ଆନନ୍ଦପୁର ଶାଳପଡ଼ା ନିକଟରେ ଥିବା ଏକ ଇଣ୍ଡିଆନ୍ ଅଏଲ୍ ଟାଙ୍କିରେ ଚକିତ କରିଦେଲା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଏହି ଟାଙ୍କି ସାମ୍ନାରେ ନୋ ଷ୍ଟକ୍ ବୋର୍ଡ ଲଗାଯାଇଛି, କିନ୍ତୁ ଏହି ସମୟରେ କିଛି ଅସାଧୁ କର୍ମଚାରୀ ଟାଙ୍କି ସାମ୍ନାରେ ଚଢ଼ା ଦରରେ ପେଟ୍ରୋଲ ବିକୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଆମ ପ୍ରତିନିଧି ପେଟ୍ରୋଲ ପମ୍ପର କର୍ତ୍ତୃପକ୍ଷଙ୍କୁ ପଚାରିବାରୁ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନଥିଲେ କର୍ମଚାରୀ। ଏବେ ପେଟ୍ରୋଲ ପମ୍ପରେ ଏପରି ଅସାଧୁ ବ୍ୟବସାୟକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ତେବେ ପେଟ୍ରୋଲ ପମ୍ପର ମାସ ମାସ ଧରି ଏଭଳି ଅସାଧୁ କାର୍ଯ୍ୟ ଚାଲୁଥିବା ସତ୍ତ୍ୱେ ବି ପ୍ରଶାସନ ଦେଖି ନୀରବଦ୍ରଷ୍ଟା ସାଜିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଜେପି ପକ୍ଷରୁ ଚାଷ ଓ ଚାଷୀ ସମସ୍ୟାକୁ ନେଇ ବିକ୍ଷୋଭ ପ୍ରଦର୍ଶନ। ଆଜି ଶତାଧିକ ଚାଷୀ ଓ ବିଜେପି ସମର୍ଥକ ମାର୍କୁଣା ସଭା ସମବାୟ ସମିତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଓ ଅଭିମନ୍ୟୁ ସେଠୀଙ୍କ ସହିତ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତିକୁ ତୀବ୍ର ସମାଲୋଚନା କରିବା ସହ ଧାନର ଅଭାବୀ ବିକ୍ରି, ମଣ୍ଡି ସମସ୍ୟା ଓ କଟନୀ ଛଟନୀକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଯଦି ତୁରନ୍ତ ପ୍ରତିକାର ନ କରନ୍ତି, ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
କାଲି ଗୋଟେ କିରୋସିନ ଢାଳିକି ଆମର ଗୋଟେ ଜଣେ ମହିଳା ଚାଷୀ ଆତ୍ମହତ୍ୟା କରୁଥିଲା, ଆମେ ତାକୁ ଅଟକେଇଛୁ। ବର୍ତ୍ତମାନ ଗୋଟେ କଥା ହେଉଛି, ସିମୁଳିଆ ଆପଣମାନେ ଜାଣିଛନ୍ତି ଯେ କି ଇଏ ହେଉଛି ଗୋଟେ ଜଳସେଚିତ ଅଞ୍ଚଳ। ଏଠି ଚାଷ ଉପରେ ନିର୍ଭର କରନ୍ତି ବହୁ ଲୋକ। ଏଠି ବାଲେଶ୍ୱର ଜିଲ୍ଲାର ସବୁଠାରୁ ହାଏଷ୍ଟ ଧାନ ପ୍ରଡକ୍ସନ୍ ହୁଏ, କିନ୍ତୁ ଗୋଟେ ଧାନ ବିକ୍ରି ହେଉନି।
ଧାନର ଅଭାବୀ ବିକ୍ରି ଏବଂ ଚାଷୀମାନଙ୍କ ସହିତ ଯେଉଁ ଅନ୍ୟାୟ ହେଉଛି, ତାଙ୍କର ଧାନ କିଣାଯାଉନାହିଁ। ଯେଉଁମାନେ ଟୋକନ ପାଇଥିଲେ ତାଙ୍କ ଟୋକନ ସବୁ କ୍ୟାନସଲ୍ କରିଦେଲେଣି ଏବଂ ଯାହାର ଟୋକନ ପାଇନାହାନ୍ତି ଯେଉଁ ଚାଷୀମାନେ, ସେମାନେ କିପରି ଭାବରେ ଧାନ ବିକ୍ରି କରିବେ? ସରକାର ସେ କଥା ବୁଝନ୍ତୁ। ଆଜି ଏତେ ସଂଖ୍ୟାରେ ଚାଷୀମାନେ ଯେଉଁ ଧାନ ଆଣିକି ଏଠି ପହଞ୍ଚେଇଛନ୍ତି, ସେ ଧାନ କିପରି ଭାବରେ ସରକାର ନେବେ ଏବଂ ଚାଷୀର ଧାନ କିପରି ବିକ୍ରି ହେବ, ସେ ଦିଗରେ ସରକାରଙ୍କ ନିଦ ଭାଙ୍ଗୁନାହିଁ।
ପିଲା ଚୋରି ଉଦ୍ୟମ କରି ପୋଲିସ ଦ୍ୱାରା ଗିରଫ। ବାଲିଅନ୍ତା ଥାନା ସରକଣା ଗ୍ରାମର ଶରତ ଚନ୍ଦ୍ର ବେହେରା ଭିକ୍ଷା ପାଇଁ ନୂଆସାହି ଗ୍ରାମରେ ପହଞ୍ଚିଥିଲା। ସେଠାରେ ଥିବା 9 ବର୍ଷର ଦୀପକକୁ ଗାଁ ବିଷୟରେ ପଚାରି ବୁଝିଥିଲା। ପରେ ସେହି ପିଲାକୁ ଚକୋଲେଟ୍ ଲୋଭ ଦେଖାଇ ତା ହାତ ଧରି କୁଆଡ଼େ ନେଉଥିବା ଦେଖି କିଛି ଲୋକେ ପିଲା ଚୋର ସନ୍ଦେହରେ ସାହିର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ଲୋକେ ଏକାଠି ହୋଇ ଶରତକୁ କାବୁ କରିବା ନେଇ ମାଡ଼ ମାରିଥିଲେ। ଏହି ଘଟଣା ଜାଣିବା ପରେ ବାଲିପାଟଣା ପୋଲିସ ସେଠାରେ ପହଞ୍ଚି ପିଲା ଚୋରି ଅଭିଯୋଗରେ ସେହି ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଚଳଚଞ୍ଚଳ ହୋଇଉଠିଛି ଘଟଗାଁ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତା ଦେବୀ ମା ତାରିଣୀଙ୍କ ମନ୍ଦିର। ସାରା ରାଜ୍ୟରେ ବେଶ୍ ପ୍ରସିଦ୍ଧ ଲାଭ କରିଛି। ଦୀର୍ଘ 10 ମାସ ପରେ କୋଭିଡ କଟକଣା ଭିତରେ ଖୋଲିଲା ମାଙ୍କ ମନ୍ଦିର। ଭକ୍ତ ସରକାରୀ ଗାଇଡଲାଇନ୍ ପାଳନ କରି ଦର୍ଶନ କରିପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଦୀର୍ଘ ଦିନରୁ କୋଭିଡ ପାଇଁ ବନ୍ଦ ରହିଥିଲା ମନ୍ଦିର। ଏହାଫଳରେ ମନ୍ଦିର ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା ଦୋକାନୀ ତଥା ପୂଜକ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ। ତେବେ ମନ୍ଦିର ଖୋଲିବା ଖବର ମିଳିବା ପରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଚୋରା କୋଇଲା ମାଫିଆକୁ ଧରିବାକୁ ଯାଇ ଆକ୍ରୋଶର ଶିକାର ହେଲେ ଆରପିଏଫ୍ କର୍ମଚାରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପଲାସପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ବର୍ଷ ବର୍ଷ ଧରି ଏହି ଅଞ୍ଚଳରେ ଚାଲିଛି ବହୁ ବେଆଇନ ଇଟାଭାଟି। ତେବେ ଇଟା ପୋଡ଼ିବା ପାଇଁ କୋଇଲା ମାଫିଆମାନେ ଦିବାଲୋକରେ କୋଇଲା ଚୋରି କରୁଛନ୍ତି। ଆଜି ଏହାକୁ ରୋକିବା ପାଇଁ ଖୋର୍ଦ୍ଧା ଡିଭିଜନର 5 ଜଣିଆ ଆରପିଏଫ୍ ଟିମ୍ ଚଢ଼ାଉ କରିଥିଲା।
ଚଢ଼ାଉ ସମୟରେ ସୁରକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କୁ କୋଇଲା ମାଫିଆମାନେ ନିସ୍ତୁକ ମାଡ଼ ମାରିଥିବା ସୂଚନା ମିଳିଛି। ଅନ୍ୟପଟେ ଆରପିଏଫ୍ର ପାଲଟା କାର୍ଯ୍ୟାନୁଷ୍ଠାନ ଫଳରେ ଜଣେ ସାଧାରଣ ଲୋକେ ମଧ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଛି। କୋରାପୁଟ ସାଂସଦଙ୍କ କୋଟିଆ ଗସ୍ତ। କୋଟିଆରେ ଆନ୍ଧ୍ର ସରକାର ପଞ୍ଚାୟତ ଗଞ୍ଜେଇପଦର ଫଗୁଣ ସିନେରୀ ଓ ଫାଟୁ ସେନେରୀଠାରେ ସରପଞ୍ଚ ନିର୍ବାଚନ କରିଥିଲେ। ଏନେଇ ମଙ୍ଗଳବାର କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା ଉକ୍ତ ପଞ୍ଚାୟତ ଗସ୍ତ କରି ବିଭିନ୍ନ ସମସ୍ୟା ପଚାରି ବୁଝିଛନ୍ତି। କେନ୍ଦ୍ରର ଓ ରାଜ୍ୟର ମାଳମାଳ ଯୋଜନା ସତ୍ତ୍ୱେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ପାଇଁ ଯୋଜନା ଫେଲ୍ ମାରୁଥିବା ଅନୁମାନ କରାଯାଇଛି। ସାଂସଦଙ୍କୁ ଏସବୁ ପ୍ରକାର ଅସୁବିଧା ବିଷୟରେ ଅବଗତ କରାଇଥିଲେ ସାଧାରଣ ଜନତା। ଏଥିସହ କିପରି ଜାତିଗତ ତଥା ଜନ୍ମ ପ୍ରମାଣପତ୍ର ପାଇବାକୁ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି ବୋଲି ଲୋକେ ଅଭିଯୋଗ କରିଥିଲେ। ଏଠାରେ କିପରି ଉନ୍ନୟନମୂଳକ କାର୍ଯ୍ୟ ହେବ ଓ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ପ୍ରତି ଧ୍ୟାନ ଦିଆଯିବ, ସେ ନେଇ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଖରା ଆରମ୍ଭରୁ ଦେଖାଦେଲାଣି ଜଳକଷ୍ଟ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଆଡ଼ିମାହା ଗାଁରେ ଏବେଠାରୁ ଦେଖାଦେଲାଣି ଜଳକଷ୍ଟ। ଗାଁରେ 20 ପରିବାର ଲୋକେ ବସବାସ କରୁଥିଲା ବେଳେ ପିଇବା ପାଣି ପାଇଁ ଅଧା କିଲୋମିଟର ଯିବାକୁ ପଡ଼ୁଛି। ଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ଓ ସ୍ଥାନୀୟ ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଖାଲି ପ୍ରତିଶ୍ରୁତି ମିଳୁଛି।
ସାର୍,
ଆମର ବର୍ତ୍ତମାନ ଏଇ ଯେଉଁ କେ ନୂଆଗାଁ ବ୍ଲକର କିଛି ରିମୋଟ୍ ଏରିଆ ଗୁଡ଼ାକ ରହିଛି, ତା ପାଇଁ ଆମେ ବିଭିନ୍ନ ପ୍ରକାର ପାଣିର ଯେଉଁ ସମସ୍ୟା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ। ସିଏମ୍ ମାନଙ୍କ ଜରିଆରେ ଯାହା ରିପେୟାର କରାହେଉଛି, ତା ସହିତ ଆମର ମୋବାଇଲ ଭ୍ୟାନ୍ କରିକି ବି ରିପେୟାର କରିବା ବ୍ୟବସ୍ଥା କରିଛୁ। ଯେଉଁ ଯେଉଁ ଅଞ୍ଚଳରେ ଏମିତି ବିଭିନ୍ନ ପ୍ରକାର ପାଣିର ସମସ୍ୟା ହେଇଛି, ପାର୍ଟିକୁଲାରଲି ଯେଉଁଟା ଆପଣମାନେ କହୁଥିଲେ ଆଡ଼ିମା ଗାଁ କଥା, ତାକୁ ବି ଆମର ପ୍ରତି ଗାଁରେ ଭିଲେଜରେ ପ୍ରାୟ କଭର୍ଡ ହେଇଛି। ଟ୍ୟୁବୱେଲ୍ କି ସାନିଟାରୀ ରଖାହେଇଛି, ନହେଲେ ପାଇପ୍ ୱାଟର ସପ୍ଲାଇ ରଖାହେଇଛି। ଯଦି କାଁ ଭାଁ କେଉଁଠି କ'ଣ ବ୍ୟବସ୍ଥା ହେଉଛି, ଆମେ ଟ୍ୟାଙ୍କର ମାଧ୍ୟମରେ ମଧ୍ୟ ପାଣି ଦେବାର ବ୍ୟବସ୍ଥା କରିବୁ।
68 ବାଟାଲିୟନ ତରଫରୁ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାଶୀପୁର ବ୍ଲକ ମାଇଙ୍କଜ ସରକାରୀ ବିଦ୍ୟାଳୟରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। 68 ବାଟାଲିୟନ ତରଫରୁ ପିଲାମାନଙ୍କୁ ବହି ଖାତା ସହ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜନସମ୍ପର୍କ ଅଧିକାରୀ ଯୋଗ ଦେଇଥିବା ବେଳେ ଯବାନମାନେ ଉପସ୍ଥିତ ରହି ସହାୟତା କରିଥିଲେ। ବହୁ ଚର୍ଚ୍ଚିତ ପ୍ରକାଶ ବେହେରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତମାନେ ହତ୍ୟାକାଣ୍ଡ ଘଟାଇ ଦୀର୍ଘ 5 ମାସ ହେବ ଫେରାର ଥିଲେ। ଆଜି କମିଶନରେଟ୍ ପୋଲିସ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ମୁଖ୍ୟ ଅଭିଯୁକ୍ତ ଶାନ୍ତନୁ ମଲ୍ଲିକକୁ ପୋଲିସ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ହୋଇଥିବା ଖଣ୍ଡା ଓ ଲୁହା ପାଇପ୍କୁ ପୋଲିସ ଜବତ କରିଛି। ତେବେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଥିବା ଘଟଣା କଟକ ଡିସିପି ପ୍ରୀତିକଜିତ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ଯୋଗଦାନ। ସୁନ୍ଦରଗଡ଼ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଶ୍ରୀ ପ୍ରଦୀପ କୁମାର ସାହା ଯୋଗ ଦେଇଛନ୍ତି। ଶ୍ରୀ ସାହା ଏହା ପୂର୍ବରୁ କଟକ ପୌରପାଳିକାର ପୂର୍ବତନ ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ। ସୁନ୍ଦରଗଡ଼ ପୌରପାଳିକାର ଯୋଗଦାନ ପରେ ସହରର ଆଲୋକୀକରଣ, ଡ୍ରେନେଜ୍ ବ୍ୟବସ୍ଥା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସଠିକ୍ ରୂପମୟ ବିଷୟରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ବର୍ତ୍ତମାନ ସମୟ ହୋଇଛି ଖବରକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsatodia.com। ନମସ୍କାର।